ଭାଇ, ଏଠି କଣ ହଉଛି କି?
ଭାଇ, ଶନି ମନ୍ଦିର ଆଉ ଶିବ ମନ୍ଦିର ପ୍ରତିଷ୍ଠା ହବ କାଲି ପାଖରୁ।
କେତେବେଳେ ସରିବ ଛତୁ ତରକାରୀ କରା? ନାନୀ ଆମର କଲ୍ କରି କଣ ପାଇଁ ଡାକୁଛୁ, ଚାଲନ୍ତୁ ଯିବା।
ଛତୁ ଖାଇବୁ ମାନେ ଗୋଟେ କାମ କରିବୁ।
କାମ କରିତେ ପଡିବ, ଖାଇବି ମାନେ କାମ କରିତେ ପଡିବ ନା? କିଏ ଲାଗୁଛି ଛୁଆ? ବାহ! ତ ଗାଇସ୍ ଦେଖନ୍ତୁ, ମୋର ଖିଆ ସରି, ତାଙ୍କର କିନ୍ତୁ ସରିନାହିଁ। ଛୁଆ, ତୋର ସରିଗଲା? କରୁଛୁ କେତେବେଳେ କରି ସାରିବ କେଜାଣି? Hey guys, Jay Jagannath, welcome to my new vlog guys. ବର୍ତ୍ତମାନ ଉଠିକି ପଳେଇ ଆସିଛି। ଆଜି ଦେଖନ୍ତୁ କେଉଁଠୁ ବ୍ଲଗ ଷ୍ଟାର୍ଟ ହଉଛି। ଆଜି ଦେଖନ୍ତୁ, ପୁରା ଆମେ ମୋ ଲକ୍ଷ୍ମୀ ପାଖରେ ଅଛି। ଦେଖନ୍ତୁ, ଉଠିକି ଦେଖିଲା ବେଳକୁ ଇଏ ଆମର ଆଗେ ଉଠି ସାରିଲାଣି। ମୁଁ ଭାବୁଥିଲି ମୁଁ ଆଜି ଆଗେ ଉଠିଛି, ଦେଖିଲା ବେଳକୁ ଇଏ ଉଠିକି ତାକୁ କ୍ଷୀର ଦୁହିଁବ ବୋଲି ମା ଫିଟେଇ ଦେଇଥିଲା, ତାକୁ ମୁଁ ବାନ୍ଧି ଦେଇଛି। ତ କ୍ଷୀର ଦୁହାଁ ଯିବ। ମା ଉଠିକି ଆମର ନେଇକି ଆସିଛୁ, ନୁଟାରେ କ୍ଷୀର ଦୁହାଁ ଯିବ, ସେଥିପାଇଁ ନେଇକି ଆସିଛୁ। ଏ ଦେଖନ୍ତୁ, ତାକୁ ବାନ୍ଧି ଦେଇଛି ବୋଲି ଟିକେ ରାଗିଗଲା। ଗୁଲୁରୁ ହଁ, ସେ ଖାଇ ଏକଲା ଏକଲା ସବୁ ଖାଇ ଦଉଥିଲା। ଦେଖନ୍ତୁ, ଆମର ମା ଗାଈ ଦୁହେଁ ବୋଲି ଅଧଘଣ୍ଟା ହେଲାଣି, ସେ ତାର ଠିଆ ହେଇ ଠିଆ ହେଇ ଦେଖ ଶୋଇ ପଡ଼ିଲାଣି। ଦେଖନ୍ତୁ, ସେ ତାର ଶୋଇ ପଡ଼ିଲାଣି। ତୁ କେତେବେଳେ ଦୁହିଁବୁ ଦେଖ ତ। ଦେଖ, ଠିଆ ହେଇଥିଲା, ଦେଖନ୍ତୁ ଆଉ ଥରେ ଶୋଇ ପଡ଼ିଲାଣି। କହୁଛୁ ନା ମୋ ଦ୍ୱାରା ହବନି। ତ ଗାଇସ୍, ନାନୀ ଆମର କଲ୍ କରି କଣ ପାଇଁ ଡାକୁଛୁ, ଚାଲନ୍ତୁ ଯିବା। କଣ କରିଛି ବୋଧେ ରୋଷେଇ, ସେଥିପାଇଁ କହୁଛୁ ଚାଲିଆ ଆଉ ଖାଇବୁ ଆଉ ଦେଖିବୁ କଣ କଣ କହୁନାହିଁ, କିନ୍ତୁ ଡାକୁଛୁ କଣ ପାଇଁ। ତ ଆଜି ତ ବାର ବି କିଛି ନାହିଁ, ଆଜି ହଉଛି ସୋମବାର। ମୁଁ କହିନି ଆଜି ତ ହଁ, କହୁଛୁ କଣ ପାଇଁ କେଜାଣି ମୁଁ ଜାଣିପାରୁନାହିଁ। ମୁଁ କିନ୍ତୁ ଆଜି ବାର କିଛି ନାହିଁ, ବାର ଥିଲେ ଧର ଆଇଁଷ ମାଇଁଷ କରନ୍ତି, ତ ଆଜି ତ ବାର ନାହିଁ, କଣ ପାଇଁ ଡାକୁଛୁ କେଜାଣି। ତ ମୁଁ ଆସେ। ମା ଦେଖନ୍ତୁ, ଏଇଠି ଆମର ରୋଷେଇ କରୁଛୁ। ମା, ଆଜି କଣ କରୁଛୁ?
ନାଉ ଚୁପା ପତୁଆ।
ତ ଗାଇସ୍ ଦେଖନ୍ତୁ, ଆମର ଆଜି ନାଉ କଟା ହେଇଛି ବୋଲି ତ ସେଇଥିପାଇଁ ଆମର ନାଉ ତା ଚୁପାକୁ ବି ମା ଆମର ଫିଙ୍ଗୁ ନାହାନ୍ତି, ତାକୁ ବି ଆମର ପତୁଆ କରିକି ଖାଇ ଦିଆହଉଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ନାଉ ପତୁଆ, ଦେଖନ୍ତୁ।
ନାଉ ଚୁପା ପତୁଆ କରି ଖାଆନ୍ତୁ,
ବହୁତ ଭଲ ଲାଗେ। ନାଉ ବି ଖାଇବେ, ନାଉ ବି ଦେଖନ୍ତୁ କଟା ହେଇଛି, ଆମର ନାଉ ଚୁପା ବି ଖାଇବେ।
ନାଉର କ୍ଷୀର ପକେଇ ରାନ୍ଧିଦେବା, ଦେଖିବ କ୍ଷୀର ଲାଗେ।
ତ ଗାଇସ୍ ଦେଖନ୍ତୁ, ମୁଁ ଏବେ ବାହାରି ପଡିଛି ଗାଡି ଧରିକି। ତ ବାହାରି ଗଲାକୁ ଦେଖନ୍ତୁ, ମା କହିଲା ନାନୀ ନେଇକି ନେଇଯା ଭୁଜା ଗୁଡା। ଦେଖନ୍ତୁ, ଆମର ଭୁଜା ପୁରୀ ଦେଇଛି। ତ ଚାଲନ୍ତୁ ନେଇକି ପଳେଇବା। ତ ଗାଇସ୍ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ନାନୀ ଘରେ। ଦେଖନ୍ତୁ, ମୁଁ ଆସତେ ଆସତେ ଆମ ଛୁଆ ଆସିଗଲେ। ଛୁଆ, ଟିକେ ହାଇ କରିଦେ। ଖୁସି ଏଥର ସ୍କୁଲରୁ ପାଠ ପଢିକି ପଳେଇଲି ନା? କେତେ ପାଠ, ପେଟେ ପାଠ ପଢିଛୁ ନା? ନାନୀ ଦେଖନ୍ତୁ, ଆମର ନୁଗା ଶୁଖଉ ସଫା କରିକି। ନାନୀ, ଭୁଜା ଗୁଡା ନେ ବହିକି, ତେରା ଭୁଜା ଗୁଡା ବହିକି ନେ। ମୁଁ ଏତେ ବାଟ ବହିକି ଆଣିନି, ତୁ ଏଇଠୁ ବହିବା ଦାୟିତ୍ୱ ତୋର। ଭୁଜା ସାଧାରଣତଃ ଭୁଜା ଗୁଡା ଦେଖନ୍ତୁ ବହି ପାରୁନି। ଦେଖନ୍ତୁ, ମାଉସୀ ଆମର ଏଇଠି ଶୋଇଛନ୍ତି। ମାଉସୀ, ଖିଆ ସରିଗଲାଣି ନା? ଆଜି କଣ ଖାଇଲ? ହଁ ନା, ଭାତ ଖିଆ ଟାଇମ ହେଇନାହିଁ ନା କି? ତ ଚାଲନ୍ତୁ, ନାନୀ ସେଇଟା ଭାତ ରାନ୍ଧି ହେଇନାହିଁ ବୋଧେ।
ପଖାଳ ଆଜି ପଖାଳ ଉପରେ ଅଛି।
କେଡି ଉପରେ ମାନେ?
ଉପରେ।
ପଖାଳ ଉପରେ ମାନେ କଣ କହୁଛି?
ଉପରେ, ଛାତ ଉପରେ।
मेरी को समझ नहीं आ रहा ये कौन कह रहा है।
ଛାତ ଉପରେ।
ନାନୀ ଦେଖନ୍ତୁ ରୋଷେଇ କରୁଛୁ। ଆଜି କଣ ରାନ୍ଧୁଛୁ? ମତେ ଡାକିଲୁ ସ୍ପେଶାଲି, କଣ କରୁଛୁ?
ଆଜି ହେଇଛି ତ ନାଇଁ କି ଲାଉ ଘାଣ୍ଟ, ଲାଉ ଚୋପା ଭଜା।
ତ ଆମର ବି ସେଇ ନାଉ ଚୋପା ଭଜା ହେଇଛି, ତମର ବି?
ଆମର ହେଇଛି, ଆଉ ସ୍ପେଶାଲି ତ ନାଇଁ କି ହେଇଛି ଛତୁ।
ତ ଗାଇସ୍, ମତେ ଏତେ ବାଟ ଡକା କରେଇଲା ଏଇ ଛତୁ ପାଇଁ। ଛତୁ ଖାଇ ବୋଲି ମତେ ଦେଖିଥିଲା।
ହଁ, ବାସ୍ ଛତୁ ହବ, ଛତୁ ପକୋଡା ହବ।
ଦେଖ, ତାପରେ କରି ନାହିଁ ଏପର୍ଯ୍ୟନ୍ତ। ଯଦି ବି ଡାକିଲା ଡାକିଲା ଠିକ ଅଛି, କିନ୍ତୁ କରିବି ନାହିଁ।
ସେଟା ଗରମ ଗରମ ଖାଇବେ ନା ଆଉ ଥଣ୍ଡା।
ଓହୋ। କେତେବେଳେ ସରିବ ଛତୁ ତରକାରୀ କରା?
ଛତୁ ତରକାରୀ ଏବେ ସରିବ।
ହଁ।
ଛତୁ ଖାଇବୁ ମାନେ ଗୋଟେ କାମ କରିବୁ।
କାମ କରିତେ ପଡିବ, ଖାଇବି ମାନେ କାମ କରିତେ ପଡିବ ନା?
ଖାଇବୁ ମାନେ କାମ କରିବୁ ନା ଖାଲିଟା ଖାଇବୁ ନା?
କଣ କାମ କହ?
ବ୍ୟାଙ୍କ ଯିବା।
ଓ ଭାଇ, ସେଇଥିପାଇଁ ମତେ ଡାକିଥିଲି ନା? ହଁ? ତ ଗାଇସ୍ ଦେଖନ୍ତୁ, ଆମର ଛତୁ ଖାଇଦବ ବୋଲି ମତେ କାମ କରା ବି କରେଇବ।
ସ୍ପେଶାଲି ତତେ ସେଇଥିପାଇଁ ଡାକା।
ହଁ ନା?
ହଁ।
ଓହୋ, ହଉ ତାହେଲେ ଚା ଜଲ୍ଦି ବାହାର ତା ନାଇଁ କାମ କରିକି ଆଇନେ ତାପରେ ତିଆରି କରିବୁ। କିନ୍ତୁ ଆମର ରେଡି ହେଇକି ବାହାରି ପଡିଛେ ଯିବା ପାଇଁ। ତ ଆସିଲା ପରେ ଆମର ତାପରେ ଛତୁ ରାନ୍ଧିବ, ତାପରେ ଆମର ଖାଇବା। ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ବ୍ୟାଙ୍କ ସାମ୍ନାରେ। ତ ଏଇଠୁ ଆମର କାମ ସାରିଗଲା ଆଉ ଘଣ୍ଟା ପାଖାପାଖି ବୋଧେ ଲାଗିଯିବ। ତ ନାନୀର କେତେ ସମୟ ଲାଗୁଛି ଆଜ୍ଞା, ମୋର ବି ଟିକେ କାମ ଅଛି, କରିଦବା ଆସିଛି ମାନେ ବ୍ୟାଙ୍କ ସାରିକି ତାପରେ ପଳେଇଯିବା। ଯାହା ହଉ, ଫାଇନାଲି ଆମର ବହୁତ କମ ସମୟରେ ସରିଯାଇଛି। 10-15 ମିନିଟ୍ ଲାଗିଲା, ସରିଯାଇଛି। ତ ଚାଲନ୍ତୁ ଏବେ ପଳେଇବା। ତ ଆମର ଦେଖନ୍ତୁ, ନାନୀ କହିଲା କି ରାବିଡି ନବ, ଛୁଆମାନେ ଯୋଉ ଅଛନ୍ତି ସେ କହିଛନ୍ତି ରାବିଡି ଖାଇବେ। ତ ଏଇଠି ଦେଖନ୍ତୁ, ଆମ ନାନୀ ନଉଛି ରାବିଡି, ତ ନେଇକି ଯିବ। କାହିଁ ଆଣିଲୁ ନା କି ରାବିଡିଟା କାହିଁ ଦେଲେ? ହେଁ? ମୋର କିଛି ଖାଇବାର ନାହିଁ, ତୁ ରାବିଡି ନେଇକି ଆ ତାଙ୍କ ପାଇଁ। ତ ଦେଖନ୍ତୁ, ଏଇ ମିଠା ଦୋକାନରେ ପହଞ୍ଚି ଯାଇଛି, ରାବିଡି ଏଇଠି ନେଇକି ଯିବ। ତ ଦେଖନ୍ତୁ, ଭାଇ ଏଇଠି ଆମର ଅଟକଉଛନ୍ତି କଣ ପାଇଁ?
ଭାଇ।
ଭାଇ, ଏଠି କଣ ହଉଛି କି?
ଭାଇ, ଶନି ମନ୍ଦିର ଆଉ ଶିବ ମନ୍ଦିର ପ୍ରତିଷ୍ଠା ହବ କାଲି ପାଖରୁ 3 ଦିନ ପାଇଁ।
ପ୍ରତିଷ୍ଠା ହବ ଦିଟା।
କୋଉ ଦିନ ହବ?
କାଲି କାଲି 10, 11, 12, 3 ଦିନ।
3 ଦିନ, 3 ଦିନ ହବ କାଲି ପାଖରୁ। ଅନ୍ନଛତ୍ର ବି ଅଛି, ଯଦି ଆସିକି ତମେ ଆରାମସେ ଅନ୍ନଛତ୍ର ବି ସେବନ କରିପାରିବ, ପୂଜା ବି
ଯାଉ, ଠିକ ଅଛି।
ସବୁ କରିପାରିବେ।
ତ ଗାଇସ୍, ଆମର ଭାଇ ସାହାଯ୍ୟ ମାଗୁଛନ୍ତି, ତ ଦେଖିବା ଯାହା ସାହାଯ୍ୟ କରିବା ଆଉ।
ହଁ, ଠିକ, ଆପଣ ଯେଟା କହିଲେ ଠିକ ନା ଆଉ।
ତ ଆମ ପାଖରେ ବେଶୀ କିଛି ନାହିଁ, ଏତିକି ଯଥେଷ୍ଟ।
ହଁ ଭାଇ, ନାଇଁ ଭାଇ, ସେତିକି ସନ୍ତୁଷ୍ଟ ଭାଇ।
ଓକେ। ହଁ, ସେଇଥିପାଇଁ ଦେଇଛି।
ଭାଇ।
ଓକେ। ଆମର ଜାଣିନଥିଲେ ଏଠି ଆମର ପ୍ରତିଷ୍ଠା ହଉଛି ବୋଲି, ନହେଲେ ଆଉ କିଛି ଦେଇପାରିଥାନ୍ତେ। କିନ୍ତୁ ଆମେ ତ ବ୍ୟାଙ୍କକୁ ଯାଇଥିଲେ, ପଇସା ଉଠେଇବା ପାଇଁ ଯାଇନଥିଲେ ନା। ତ ଆମେ ଯାଇଥିଲେ ଆମର ଏଟିଏମ କାର୍ଡ ତାର ନୂଆ ଖୋଲା ହେଲା, ସେଇଥିପାଇଁ ଯାଇଥିଲେ। ନାନୀ ବି ଆଉ ସେରକ ବେଶୀ କିଛି ପଇସା ଆଣିନାହିଁ, ଯାହା ଆଣିଥିଲା ସେଇଠି ଆମର ରାବିଡି ହେକା କିଣି ଆଣିଲେ, ଆଉ ନାହିଁ। ମାତ୍ର ମୁଁ ଆଣିଥିଲି 50 ଟଙ୍କା ମାତ୍ର ଦେଇଦେଲେ। ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ମାନେ କଣ ହଉଛନ୍ତି, କଣ ହଉଛି ତମ ଏରକ କାଇଁ ହଉଛ? ହେଁ, ରାବିଡି ଖାଇବା ନାକି ଆଗେ ହାକା ପାକା ଆଁ? ତାକୁ ଦେନି, ଚୁଇଁକି ଦେନି। ତମ ଭିତରେ ଯିଏ କଥା ମାନିବ ସିଏ ଖାଇବ, ନହେଲେ ନାହିଁ। ନା ନା, ତ ନାହିଁ ନାହିଁ ରାବିଡି। ରାବିଡି ଖାଇବେ ବୋଲି ଆଙ୍କେ ଆକା ପାକା ହେଇଗଲେଣି। ତୁ ତା ମୁଣ୍ଡ କୁଞ୍ଚି ଦଉଛୁ ନା? ହେଁ, ଖା ଦେଖିବା କେତେ ବଡ ରାବିଡିଟା। ବଡଟା ନା? ଖାଇପାରିବୁ ନା? ସବୁ ଖାଇପାରିବୁ ନା? ଖାଇ ହଁ ନା ନା, ମୁଁ ଖାଇଦେବି। ତ ଦେଖନ୍ତୁ ଗାଇସ୍, ଏବେ କରୁଛୁ, କେତେବେଳେ କରି ସାରିବ କେଜାଣି। କେତେଟା ବାଜିଲାଣି ତ ସମୟ ଜଣା ଅଛି ନା? ହେଁ?
ହେଇଯିବ ସାଙ୍ଗେ ସାଙ୍ଗେ।
କେତେ ସମୟ ଲାଗିବ ତଥାପି?
10 ମିନିଟ ରହ।
ଗାଇସ୍, ଦେଖନ୍ତୁ ଆମର ରେଡି ହେଇଯାଇଛି। ଛୁଆ ଖାଇବୁ? ଖୁସି ଖାଇବୁ ନା ଛତୁ ପକୋଡା? ତ ଦେଖନ୍ତୁ ଆମର ରେଡି ହେଇ, ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି। ହେଁ?
ମୁଣ୍ଡ ଖରାପ କରିଦେବି।
ମୁଣ୍ଡ ଖରାପ କରିଦବୁ। ଇସ୍, ଇସ୍, କିଏ ଲାଗୁଛି ଛୁଆ? ୱା, କିଏ ତ ଭଲ।
ଭଲ।
ଓହୋ। ତ ଗାଇସ୍ ଦେଖନ୍ତୁ, ମୋର ଖିଆ ସରି, ତାଙ୍କର କିନ୍ତୁ ସରିନାହିଁ। ଛୁଆ, ତୋର ସରିଗଲା? ହେଁ, କିଏ ଲାଗିଲା?
ବଢିଆ ଲାଗିଲା।
ବଢିଆ ଲାଗିଲା। ଯା, ହାତ ଧୋଇ ଆସିବ। ତ ଗାଇସ୍, ଆପଣ ଦେଖିଲେ ଛତୁ ପକୋଡା, ଆପଣଙ୍କୁ କେମିତି ଲାଗେ କମେଣ୍ଟରେ ଜଣାନ୍ତୁ। କେମିତି ଲାଗିଲା କହ?
ବଢିଆ।
ବାহ, ବଢିଆ ଲାଗିଲା। ତ ଗାଇସ୍, ଆପଣ ଦେଖିଲେ ଆମର ନାନୀ ଡାକି ଯାହା କାମ କରାଇଲା, ଛତୁ ପକୋଡା ବି ଖାଇତେ ଦେଲା, ବହୁତ ଭଲ ଲାଗିଲା। ତ ଟାଇମ ବହୁତ ହେଇଗଲାଣି, ଏବେ ଯାଇକି ଘରକୁ ହାଟକୁ ପଳେଇ ଯାଇତେ ହବ। ମାନେ ହାଟକୁ ନ ଗଲେ ଆମ କିଛି ଉପାୟ ନାହିଁ, ହାଟକୁ ନିହାତି ଆମର ଯାଇତେ ହବ ଫାଇନାଲି। ତ ଚାଲନ୍ତୁ ପଳେଇବା। ତ ଆପଣଙ୍କୁ ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ପୁଣି ଏକ ନ୍ୟୁ ବ୍ଲଗ ଦେଖା ହବ, ରହୁଛି। ଜୟ ଜଗନ୍ନାଥ, ବାଇ ବାଇ।